ରାଉରକେଲାର ବ୍ୟସ୍ତବହୁଳ ଆରଏସ୍ପିର ଟ୍ରାଫିକ୍ ଗେଟ୍। ସିଫ୍ଟ ସାରିକି କର୍ମଚାରୀ ବାହାରକୁ ଆସୁଛନ୍ତି, ଗରମ ଗରମ ଚାର ମଜା ନେଉଛନ୍ତି। ଆମେ ବି ଆଲୋଚନା କରିବା ଏ କଳା ଧୂଆଁ ଭିତରେ କେତେ ଧଳା ଏଠିକାର ରାଜନୀତି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସିଫ୍ଟ ସରିଲା ଏବେ?
ଆଜ୍ଞା।
ଚା ପିଇ ସାରିଲେଣି?
ଆଜ୍ଞା।
ଥଣ୍ଡା ଥିଲା ନା ଗରମ ଥିଲା?
ନାଇଁ, ଗରମ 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 ଚାର ମଜା।
ମଜା।
ଆଉ ଇଲେକ୍ସନ
ଏବେ ରାଜନୀତି କେତେ ଗରମ ଅଛି?
ଚା ଠୁ ଆହୁରି ଗରମ।
ହଁ, ଏଠି କା କା ଭିତରେ ଲଢେଇ ହଉଛି?
ଲଢେଇ ତ ହେଭି ୱେଟ୍ ଲିଡର ସବୁ ଲାଗିଛନ୍ତି।
ହେଭି ୱେଟ୍ ମାନେ ଆପଣଙ୍କ ୱେଟ୍ ଠୁ ବି ଅଧିକ।
ମିଷ୍ଟର ହେଭି ୱେଟ୍, ହେଭି ୱେଟ୍ ଲିଡର ତାକୁ ଦୁନିଆ କହେ।
ଆଚ୍ଛା। ହୁଁ
ଆଉ ଶ୍ରୀମାନ ଦିଲ୍ଲୀପ ରାୟ, ଶାରଦା ଭାଇ, ଆଉ ଆମର ଗୋପାଳ ଭାଇ, ଆମର ଆରଏସପି ର ଜଷ୍ଟ ଗତ ମାସ ରିଟାୟାର୍ଡ କରୁଛନ୍ତି।
ହୁଁ ହୁଁ
ବହୁତ ଭଲ ଚାଲିଛି ଆଜ୍ଞା, ବହୁତ ଟକ୍କର ଟକ୍କର ଅଛି ଦୁଇ ପାର୍ଟିଙ୍କ ଭିତରେ।
ଆପଣ କେତେରୁ କେତେ ସିଫ୍ଟ ଥିଲା ଆପଣଙ୍କର?
ମୋର ନାଇଟ୍ ସିଫ୍ଟ ଥିଲା।
ନାଇଟ୍ ସିଫ୍ଟ ଥିଲା, ଏବେ ସରିଗଲା।
ଆଜ୍ଞା, ହଁ।
କିନ୍ତୁ କୁହାଯାଉଛି ନେତା ବି କଣ ନାଇଟ୍ ସିଫ୍ଟ କରୁଛନ୍ତି?
ନେତା ମାନେ ଓହୋ ଆଜ୍ଞା, ସେ କରିବେ, ଇଲେକ୍ସନ ମାହୋଲ ଆଜ୍ଞା, କରିବେ ଏଇ ସମୟରେ।
କରିବେ ନାଇଁ?
ଆଜ୍ଞା, କରିବେ ଆଜ୍ଞା।
ନେତା ବି ନାଇଟ୍ ସିଫ୍ଟ କରୁଛନ୍ତି। ଦେଖନ୍ତୁ, ନେତା ବି ନାଇଟ୍ ସିଫ୍ଟ କରୁଛନ୍ତି କର୍ମଚାରୀଙ୍କ ଭଳିଆ। ଇଲେକ୍ସନ ଅଛି ନା, କର ବା ମର ସ୍ଥିତି ଅଛି ନାଇଁ?
ହଁ ଆଜ୍ଞା।
ରାତି ସାରା ରାତି ଯାକ ଚା ପ୍ଲାଣ୍ଟ ଭିତରେ ଯୋଉ କ୍ୟାଣ୍ଟିନ ଅଛି, ସେଠି ବି ଭୋଟ ଚର୍ଚ୍ଚା ଚାଲିଛି। ଲୋକଙ୍କର ଆଉ ନିଦ ନାହିଁ ଏବେ।
ନିଦ ନାହିଁ?
ନାହିଁ, କାହିଁକି ନା ଆଗକୁ ଭୋଟ ଅଛି 20 ତାରିଖ।
ନାଇଁ, କୁହାଯାଉଛି ନେତାଙ୍କ ନିଦ ନାହିଁ, ଆପଣ କହୁଛନ୍ତି ଲୋକଙ୍କ।
ନେତାଙ୍କର ନିଦ ନାହିଁ, ଲୋକଙ୍କର ବି ନିଦ ନାହିଁ। ଚାତକ ପକ୍ଷୀ ଭଳି ଅନେଇକି ରହିଛନ୍ତି, କିଏ ଜିତିବ, କିଏ ହାରିବ।
ହଁ, ରାଉରକେଲାର ନେତା କେମିତି ହେବା କଥା ସିରିୟସଲି କୁହନ୍ତୁ।
ନେତା ଆପଣ ଦେଖୁଛନ୍ତି, ଯିଏ କାମଧନ୍ଦା କରୁଛନ୍ତି ଆଉ ଯିଏ ଆଗକୁ କାମଧନ୍ଦା କରିବେ, ଭଲ କାମ କରିବେ।
ଆପଣ କେମିତି ଜାଣିଲେ?
ଆମେ ସେଭଳି ନେତା ବାଛିବୁନୁ।
ଓ, କ୍ରାଇଟେରିଆ କଣ?
କ୍ରାଇଟେରିଆ ମାନେ ଯିଏ ସହରର ଯିଏ ବିକାଶ କରିବ, ଭଲ ବିକାଶ ହେବା ଦରକାର।
ଆପଣଙ୍କ ପାରାମିଟରଟା କଣ?
ପାରାମିଟର ମାନେ ଆଉ ଯାହା ସବୁ କାମ ବାକି ଅଛି, ସେ ସବୁ କାମ ଅଧୁରା କାମ କରିବେ, ବ୍ରିଜ କରିବେ, ଯୋଉ କହିଥିଲେ ଝୁଲା ବ୍ରିଜ, ସେ ବ୍ରିଜ ବି ହେବା ଦରକାର।
ଓ, ଝୁଲା ବ୍ରିଜଟା ଝୁଲିକି ରହିଛି,
ଝୁଲା ବ୍ରିଜଟା ଝୁଲିକି ରହିଛି, ସେ ବ୍ରିଜଟା ହେବା ଦରକାର।
ଶାରଦା ଭାଇ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି, ହେଲେ ଆପଣଙ୍କର ନେତା ନାଇଁ, ଅଛନ୍ତି ବୋଲି କହିଛି ମୁଁ ଆପଣଙ୍କୁ।
ଏଇ ତ ଫୁଲ ବାଲାନ୍ସ କରିଦେଲେ। ଆଉ
ତା ଭିତରେ ଅନ୍ତରପାନ୍ତର ଅଛି। ଯିଏ ଆମ ପାଖରେ ଛିଡା ହବ, ଆମର ପାଖରେ ମାନେ ସବୁବେଳେ ସାଙ୍ଗରେ ଥିବ, ଭଲ ମନ୍ଦ କଲେ ଆମେ ଡାଇରେକ୍ଟ ଯାଇକିନା ନେତାଙ୍କୁ ଭେଟି ପାରୁଥିବୁ। ଏମିତି ନାଇଁ ମିଡିଆ ନେଇକି ଭେଟି ପାରୁଥିବୁ, ଏମିତି ନାହିଁ। ଆମେ ଯେମିତି ଡାଇରେକ୍ଟ ଯାଇକି ଭାଇ ପାଖରେ ଭେଟି ପାରୁଥିବୁ, ନିଜ ଦୁଃଖ ସୁଖ କରିପାରୁଥିବୁ, ନିଜ ପ୍ରୋବ୍ଲେମ କହିପାରୁଥିବୁ, ସେମିତି ଶାରଦା ଭାଇ ହେଉ।
ସିଏ ଦିଲ୍ଲୀପ ଭାଇ ହୁଅନ୍ତୁ, ଶାରଦା ଭାଇ ହୁଅନ୍ତୁ,
ଯେ ଲୋକମାନଙ୍କ ପାଇଁ କିଛି ଡେଭଲପମେଣ୍ଟ ଚିନ୍ତା କରିବ, ସଦାବେଳେ ଲଙ୍ଗ ଟର୍ମ ଡେଭଲପମେଣ୍ଟ ଚିନ୍ତା କରିବ।
କିଏ କରିବ ଆଜ୍ଞା? ମଇଦାନରେ ତ ମହାରଥୀ ଅଛନ୍ତି।
ସେଥିପାଇଁ ତ ବାଛିବା ବି ଆମମାନଙ୍କର କର୍ତ୍ତବ୍ୟ, କିଏ ଭଲ କରିବ, କିଏ ଇଏ କରିବ।
ହଁ, ଭୋଟ ଦେଇଯିବେ ନା?
ଭୋଟ ତ ଦେବା ନିଶ୍ଚିତ, ନିଶ୍ଚିତ।
ଭୋଟ ଦେବେ ନାଇଁ? ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସକାଳୁ ସକାଳୁ ସିଫ୍ଟ ସରିଯାଇଛି, ପୁରା କର୍ମଚାରୀ ବାହାରିଛନ୍ତି, ଟ୍ରାଫିକ ଛକରେ ଚାର ମଜା ନେଉଛନ୍ତି ଏବଂ ଚାର ମଜା ଭିତରେ କିନ୍ତୁ ରାଜନୀତିର ଚର୍ଚ୍ଚା ଏଠି ଖୁବ୍ ରୋଚକ। ଜନତାଙ୍କ ଭିତରେ ବି ନେତାଙ୍କୁ ନେଇ ଟକରା ଟକରି। ଭୋଟ ଓଡ଼ିଶା ଭୋଟ।